ସଡ଼କ ଦୁର୍ଘଟଣା, ଯାତାୟାତ ନିୟନ୍ତ୍ରଣ ନିମନ୍ତେ ଟ୍ରାଫିକ ପରିଚାଳନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଟ୍ରାଫିକ ପରିଚାଳନାରେ ଆବଶ୍ୟକ କିଛିଟା ସୁଧାର। ଏନେଇ କଟକ ମହାନଗର ନିଗମର 50 ନମ୍ବର ୱାର୍ଡର କର୍ପୋରେଟର ଓ କିଛି କଂଗ୍ରେସ କର୍ମୀଙ୍କ ପକ୍ଷରୁ କଟକ ଅତିରିକ୍ତ ଟ୍ରାଫିକ କମିଶନରଙ୍କୁ କଟକ ସହର ଟ୍ରାଫିକ ସୁପରିଚାଳନା ପାଇଁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ସହରର ଅନେକ ମୁଖ୍ୟ ଛକମାନଙ୍କରେ ଟ୍ରାଫିକ ସିଗ୍ନାଲ କାମ କରୁନାହିଁ। କିଛି ଟ୍ରାଫିକ କର୍ମଚାରୀ କାର୍ଯ୍ୟରତ ସମୟରେ ମୋବାଇଲ ଫୋନ୍ରେ ବ୍ୟସ୍ତ ରହୁଛନ୍ତି ଏବଂ ଅନ୍ୟ କିଛି ଟ୍ରାଫିକ ପୋଲିସ କର୍ମଚାରୀ କୌଣସି କାରଣ ନଥାଇ ଅଯଥା ଜନସାଧାରଣଙ୍କ ସହ ଅସଦାଚରଣ ବ୍ୟବହାର କରୁଛନ୍ତି। ସହରରେ ଭିଡ଼ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଟ୍ରାଫିକ କର୍ମଚାରୀଙ୍କ କର୍ତ୍ତବ୍ୟ ସକାଳ 7 ଘଟିକାରୁ ରାତି 11 ଘଟିକା ପର୍ଯ୍ୟନ୍ତ ରହିବା ନିହାତି ଆବଶ୍ୟକ। ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିବା ଭଲ, କିନ୍ତୁ ଏହା ସହରର ଗଳିକନ୍ଦି ବା ସାହି ଭିତରେ ବାଧ୍ୟତାମୂଳକ ହେବା ଉଚିତ ନୁହେଁ। କାରଣ ଆମେ ସମସ୍ତେ ଜାଣୁ ଯେ କଟକ ସହର ଏକ ଗଳିକନ୍ଦିର ସହର। ହେଲମେଟ୍ ଯାଞ୍ଚ କେବଳ ରାଜପଥ ମୁଖ୍ୟ ରାସ୍ତାରେ ସୀମିତ ରହିବା ଉଚିତ। ଏହିଭଳି 10 ଦଫା ଦାବି ଅତିରିକ୍ତ କମିଶନରଙ୍କୁ ଜଣାଇଛନ୍ତି କଟକ ମହାନଗର ନିଗମର 50 ନମ୍ବର ୱାର୍ଡର କର୍ପୋରେଟର ଓ କିଛି କଂଗ୍ରେସ କର୍ମୀ।
କଟକ ସହର ଗୋଟେ ଭାଇଚାରା ସହର, ଗଳିକନ୍ଦିର ସହର ଆଜ୍ଞା। ଏ ଗଳିରୁ ସେ ଗଳି ଲୋକ ଯଦି ସକାଳୁ ବାହାରୁଛି, ଗୋଟେ ପରିବା ଆଣିବା ପାଇଁ ଗୋଟେ ଲୋକ ବାହାରୁଛି ଯଦି ଆଜ୍ଞା, ଦେଖନ୍ତୁ, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଲା ନୂଆପଡ଼ା ଛକ। ଯଦି ଗୋଟେ କଲୋନୀ ଭିତରୁ ଗୋଟେ ଲୋକ ଆସୁଛି ନୂଆପଡ଼ା ଛକକୁ ପରିବା ନେବା ପାଇଁ ଏବଂ ସେ ଛକ ପାଖରେ ଗୋଟେ ଟ୍ରାଫିକ୍ ପୋଲିସ ରହୁଛି, ଯେ କି ଟ୍ରାକ୍ଟର ଫାକ୍ଟର ଗାଡ଼ି ଯାଉଛି କି ଜନସାଧାରଣ ମାନେ ଯିବା ଆସିବାର ସୁବିଧା କରିବା ପାଇଁ, ସେ ଲୋକଟି ଯଦି ହେଲମେଟ୍ ପିନ୍ଧିନଥିବ, ସେଠି ଫଟୋଟି ଉଠେଇ ସେ ଲୋକର 1000 ଟଙ୍କା ଫାଇନ୍ କରୁଛନ୍ତି। ସେଭଳି ଆପଣ ଦେଖନ୍ତୁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଯେଉଁମାନେ କରୁଛନ୍ତି, ଆପଣ ଯେଉଁଭଳି ଭାବରେ ସରକାର କରିଛି, ଆକୁ ଆମେ ସ୍ୱାଗତ କରିଛୁ। କିନ୍ତୁ ଯେଉଁଭଳି ଭାବରେ ସନ୍ଧ୍ୟା 8ଟାରେ ଏବଂ NH ଉପରେ ଯେଉଁଭଳି ଭାବରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଯେଉଁ ପାଟିରେ ପୂରେଇକି ଗୋଟିଏ ମେସିନ୍କୁ ସମସ୍ତଙ୍କ ପାଟିରେ ପୁରା ଯାଇକି ତାର ଟେଷ୍ଟ କରାଯାଉଛି, ଆକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଆକୁ ଆମେ ସ୍ୱାଗତ କରୁଛୁ। ଆର ପାଇପ୍ ଚେଞ୍ଜ କରାଯାଉ ଏବଂ ପର୍ଟିକୁଲାରି ଆପଣ ରାତି 10ଟା ପରେ ସେ ଲୋକଙ୍କୁ ତାଙ୍କ ପାଟିରେ ପୂରେଇକି ସେ ମେସିନ୍କୁ ଚେକ୍ କରାନ୍ତୁ।
ଅନ୍ୟପକ୍ଷରେ ଅତିରିକ୍ତ କମିଶନର କହିଛନ୍ତି ଯେ ଏହି ଦାବିଗୁଡ଼ିକ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଯେତିକି ବି ଚେକିଂ ହେଉଛି ବର୍ତ୍ତମାନ, ତ ଅଥରିଟିଙ୍କର ପ୍ରପର୍ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେମାନେ ଚେକିଂ କରୁଛୁ। ବେସିକାଲି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ଆମେମାନେ ଫୋକସ୍ କରୁଛୁ, ଯଦ୍ୱାରା କି ଯାତାୟାତ ଆମର ସୁରକ୍ଷିତ ହୋଇପାରିବ। ସେମାନେ ଦାବି କରିଛନ୍ତି ଯେ କଟକ ଯେହେତୁ ଗୋଟେ ଭାଇଚାରାର ସହର, ସେମାନେ ଡିମାଣ୍ଡ କରୁଛନ୍ତି ଟିକେ ଲିବେରାଲ ୱେରେ ଚେକିଂ କରାଯାଉ। ତ ମୁଁ ମୋର ଅଥରିଟିଙ୍କୁ ଜଣେଇବି ତାଙ୍କର ଯେତିକି ଗ୍ରିଭାନ୍ସ ଅଛି। ଅଥରିଟି ଯାହା ଆମକୁ ଆଦେଶ କରିବେ, ଆମେ ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ନାଇଁ, ଆମ ପାଖରେ ସଫିସିଏଣ୍ଟ ପାଇପ୍ ଅଛି। ଯେଉଁ ପାଇପ୍ଟା ଆମେ ଚେକ୍ କରୁଛୁ, ସେଇଟା ବହୁତ କଷ୍ଟଲି ବି ନୁହଁ ଯେ ଆମେ ଗୋଟେ ପାଇପ୍କୁ ବାରମ୍ବାର ୟୁଜ୍ କରିବା। ସେଇଟା ବହୁତ ମିନିମମ୍ କଷ୍ଟରେ ମିଳୁଛି ମାର୍କେଟରେ ଏବଂ ଆମ ପାଖରେ ସଫିସିଏଣ୍ଟ ନମ୍ବରରେ ସେ ପାଇପ୍ ଅଛି, ଯାହାଦ୍ୱାରା କି ଆପଣମାନେ ଯେଉଁଠି ଚେକିଂ ହେଉଛି ସେ ଜାଗାରେ ଦେଖିବେ, ଗୋଟେ ପାଇପ୍ ଚେକ୍ ହେଲା ପରେ ସେଟାକୁ ଆମେ ଫିଙ୍ଗି ଦେଉଛୁ ୟା ଅଲଗା କରିକି ରଖୁଛୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.